ରାସ୍ତା ପଡ଼ିଛି, ଟିକେ ଯିବା ଭିତରୁ ଦେଖି। ସାଙ୍ଗମାନେ, ଜୟ ଜଗନ୍ନାଥ। ନୂଆ ଭିଡ଼ିଓକୁ ଆପଣମାନଙ୍କୁ ଥରେ ପୁଣି ଥରେ ସ୍ୱାଗତ କରୁଛି। ମୁଁ ଯୋଗେଶ, ଆପଣ ଦେଖୁଛନ୍ତି ଯୋଗେଶ ଲାଇଭ୍ ଟିଭି ଚ୍ୟାନେଲକୁ। ସାଙ୍ଗମାନେ, ଚାଲନ୍ତୁ, ଆମ ଘର ପାଖରେ ଗୋଟେ ମ୍ୟୁଜିୟମ୍ ଅଛି, ଆଉ ମ୍ୟୁଜିୟମ୍ ଟିକେ ଯିବା। ଆଉ ବହୁତ ଗରମ ଲାଗୁଛି, ଘରେ ବସି ବସି ବୋର୍ ଲାଗିଲା, ସେଥିପାଇଁ ମୁଁ ପଳେଇ ଆସିଲି ଟିକେ ମ୍ୟୁଜିୟମ୍ ବୁଲାବୁଲି କରିବା ଆଉ ଦେଖିବା ମ୍ୟୁଜିୟମ୍ରେ କ'ଣ କ'ଣ ସବୁ ଦୃଶ୍ୟମାନ ରହିଛି। ଆଉ ମୁଁ ତ ସେ ମ୍ୟୁଜିୟମ୍ ଯାଇନି, ଯାଇଥିଲି ଲଗଭଗ 5 ବର୍ଷ ଖଣ୍ଡେ ହେଇଯିବ, ଆଉ ଯାଇନି। ବର୍ତ୍ତମାନ ନୂଆ କ'ଣ କ'ଣ ସବୁ ଦୃଶ୍ୟମାନ ଅଛି, ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଦେଖେଇବି। ସାଙ୍ଗମାନେ, ଚାଲନ୍ତୁ, ଲେଟ୍ କରିବାନି, ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ସାଙ୍ଗମାନେ, ମୋ ସହିତ ଆଉ ଜଣେ ନୂଆ ବ୍ୟକ୍ତି ଅଛନ୍ତି, ସେ ହେଉଛନ୍ତି ଦୀପକ। ସେ ଆକ୍ଚୁଆଲି ୱେଷ୍ଟଇଣ୍ଡିଜ୍ ଲୋକ। ସେ ଆକ୍ଚୁଆଲି ଇଣ୍ଡିଆକୁ ବହୁତ ଭଲ ପାଆନ୍ତି ବୋଲିକି ସେ ଇଣ୍ଡିଆରେ ରହିଗଲେ, ଆଉ ୱେଷ୍ଟଇଣ୍ଡିଜ୍ ଗଲେ ନାହିଁ। ସେ ବର୍ତ୍ତମାନ ଗାଡ଼ି ଚଲାଇବାରେ ବ୍ୟସ୍ତ ଅଛନ୍ତି, ଆପଣମାନେ ଦେଖିପାରୁଥିବେ। ସାଙ୍ଗମାନେ, ଆମେ ପହଞ୍ଚିଗଲୁ ସେଇ ଗାଁରେ, ଯେଉଁ ଗାଁଟିର ନାଁ ଥିଲା ଲଳିତଗିରି, ଆଉ ଯେଉଁ ମ୍ୟୁଜିୟମକୁ ଯିବାର ଥିଲା। ବର୍ତ୍ତମାନ ସେଇ ମ୍ୟୁଜିୟମଟି ଲଳିତଗିରି ଗାଁରେ ହିଁ ପଡ଼େ। ବର୍ତ୍ତମାନ ଆମେ ମ୍ୟୁଜିୟମର ଏଣ୍ଟ୍ରି ଗେଟ୍ରେ ଦେଇକି ଆମେ ଭିତରକୁ ଯାଉଛୁ। ବର୍ତ୍ତମାନ ଦେଖିପାରୁଥିବେ, ବାଁ ପଟରେ ପାର୍କିଂ ପ୍ଲେସ୍ ଅଛି, ପିଲାମାନେ କ୍ରିକେଟ୍ ଖେଳିବାରେ ବ୍ୟସ୍ତ। ଏଠି ଆମେ ଟୁ ହ୍ୱିଲର୍ ବି ପାର୍କିଂ କରାଯାଉଛି। ଏଠି ଟୁ ହ୍ୱିଲର୍ ପାର୍କିଂ କରିଦେବା, ଟିକଟ୍ କରିକି ତାପରେ ଭିତରକୁ ଏଣ୍ଟ୍ରି କରିବା।
ବର୍ତ୍ତମାନ ଯେଉଁ ଜାଗା କହୁଥିଲୁ ପହଞ୍ଚିବା କଥା ମ୍ୟୁଜିୟମରେ, ସେ ମ୍ୟୁଜିୟମ୍ ବର୍ତ୍ତମାନ ପହଞ୍ଚି ଯାଇଛି। ବର୍ତ୍ତମାନ ଟିକଟ୍ କରିଦେବା। ଟିକଟ୍ କେତେ ନେଉଛନ୍ତି?
UPI କଲେ 20, କ୍ୟାସ୍ 25।
ସାଙ୍ଗମାନେ, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ସେଇ ମ୍ୟୁଜିୟମରେ। ଟିକଟର ଦାମ ହେଉଛି 20 20 ଟଙ୍କା, 40 ଟଙ୍କା। UPI କଲେ 40 ଟଙ୍କା, ମାନେ UPI ଜଣକା କଲେ 20 ଟଙ୍କା, ଆଉ ଡାଇରେକ୍ଟ କ୍ୟାସ୍ ଦେଲେ 25 ଟଙ୍କା ଲେଖା, 50 ଟଙ୍କା ପୁଣି ଦେବାକୁ ପଡ଼ିବ। ଆମେ ଦୁଇ ଜଣ ଆସିଛୁ, ମୋ ସହିତ ଅଛନ୍ତି ଦୀପକ। ଅଲରେଡ଼ି 5ଟାରେ ମ୍ୟୁଜିୟମଟା ବନ୍ଦ ହେଉଛି। ଅଲରେଡ଼ି ଆଉ 10 ମିନିଟ୍ ଆମ ହାତରେ ଅଛି। ଆମେ ସେଟା ତରତର ହେଇ ପଳେଇ ଆସିଲୁ ଭିତରକୁ। ସାଙ୍ଗମାନେ, ଯେଉଁ ହିସାବରେ ଆମେ ଆସିଥିଲୁ ଭିତର ଦୃଶ୍ୟ ଆପଣମାନଙ୍କୁ ଦେଖିବା ପାଇଁ, ଆଉ ମୁଁ ବି ନିଜେ ଦେଖିଲି, କାହିଁକିନା ଭିତରେ କ୍ୟାମେରା ଆଲାଉ ନାହିଁ। ଫଟୋ ଉଠେଇବା ପାଇଁ ସିକ୍ୟୁରିଟି ମନା କଲେ, କାହିଁକିନା ଯାହା ତୁମେ ନିଜେ ଦେଖିବ, ମାନେ ମୂର୍ତ୍ତିକୁ ଏମିତିରେ ବି ଛୁଇଁ ହେବନି। ପୁରୁଣା ମୂର୍ତ୍ତି ସବୁ ଖୋଳା ହେଇକି ସେ ମ୍ୟୁଜିୟମ୍ ଭିତରେ ସବୁ ସ୍ଥାପନା କରାହେଇଛି।
ସାଙ୍ଗମାନେ, ମୁଁ ଯାହା ମ୍ୟୁଜିୟମ୍ ଭିତରେ ଦେଖିଲି, ମ୍ୟୁଜିୟମ୍ ଭିତରେ ସେମିତି କିଛି ଦେଖିଲା ଭଳି ଜିନିଷ ନାହିଁ, ଯେଉଁଟା ଦେଖିଲେ ଆପଣ ମନକୁ ଆକର୍ଷିତ ଲାଗିବ, ସେଭଳି କିଛି ବୋଲି ଜିନିଷ ନାହିଁ। କେବଳ ମ୍ୟୁଜିୟମ୍ ଭିତରେ ମୁଁ ଦେଖିଲି କିଛି ପୁରୁଣା ବୁଦ୍ଧଙ୍କର ମୂର୍ତ୍ତି ଅଛି, ଆଉ କିଛି ଯେଉଁ ମାଟି ତଳୁ ଖୋଳା ହେଇଥିଲା ମଧ୍ୟ ସେ ଜାଗାରେ ସେଠି ମାନେ ସେ ମ୍ୟୁଜିୟମ୍ ଭିତରେ ରଖିଛନ୍ତି। ତା ଛଡ଼ା ଆଉ କିଛି ଦେଖିବାକୁ ପାଇବେ ନାହିଁ ଆପଣମାନେ। ସାଙ୍ଗମାନେ, ମ୍ୟୁଜିୟମ୍ ଭିତରେ ମାନେ କ୍ୟାମେରା ତ ଆପଣ ଦେଖିଲେ, ମୁଁ ବି ନେଇପାରିଲିନି। କ୍ୟାମେରା ଆଲାଉ କରୁନାହାନ୍ତି ଫଟୋ ଉଠାଇବା ପାଇଁ, ଆଉ ମୋବାଇଲ ଆଲାଉ କରୁଛନ୍ତି, କିନ୍ତୁ ମୋବାଇଲରେ ଫଟୋ ଉଠାଇ ପାରିବେନି, ଯାହା ଆପଣ ପକେଟ୍ ଭିତରେ ପୂରେଇକି ନେବେ। ଆଉ ଯଦି ଆପଣଙ୍କ ପାଖରେ କ୍ୟାମେରା ଅଛି, ତ ସେଠି ଲକର୍ ଅଛି, ଲକର୍ ଭିତରେ ରଖି ଆପଣ ଭିତରେ ଯାଇକି ସେସବୁ ଦୃଶ୍ୟ ଦେଖିପାରିବେ, କିନ୍ତୁ ଫଟୋ କିଛି ଉଠାଇ ପାରିବେ ନାହିଁ। ସାଙ୍ଗମାନେ, ଚାଲନ୍ତୁ, ଭିତର ଦୃଶ୍ୟ ତ କିଛି ଦେଖାଇ ହେଲାନି, ଟିକେ ବାହାରେ ବୁଲିବା ଆଉ ଦେଖିବା କ'ଣ କ'ଣ ଅଛି।
ଚାଲି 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 ଧଇଁଆ ହେଇଗଲାଣି, ନୟାନ୍ତ ହେଇଗଲାଣି। ବର୍ତ୍ତମାନ ସେଇ ବାହାର ଜାଗାରେ ମୁଁ ବର୍ତ୍ତମାନ ଅଛି। ସେ ଜାଗା ଭଲ ଅଛି, ଲୋକାଲ୍ ହିସାବରେ ଜାଗା ମାନେ ବହୁତ ବଢ଼ିଆ ଅଛି, କିଛି ଖରାପ ବି ନାହିଁ। ଲଗଭଗ ଆମ ଘର କତିରୁ 4-5 କିଲୋମିଟର ହେବ। ମାନେ ମାତ୍ର 20 ଟଙ୍କାରେ ଦେଇକି ଆପଣ ମ୍ୟୁଜିୟମଟି ବୁଲିପାରିବେ। ତଥାପି ଲୋକ ଆସୁଛନ୍ତି ସେପଟେ, ଦେଖିପାରୁଥିବେ। ମୁଁ ଚାଲି ଚାଲି ମୋ ଝାଳ ନାଳ ବାହାରିଗଲାଣି, ବହୁତ ଗରମ ହେଉଛି। ଆଉ କୁଆଡ଼େ ଯିବା? ଖାଲି ତ ଏଠି ପଥର ପଥର। ଆଉ ଟିକେ ଆଗକୁ ଯିବା। ଭାଇ, ଆମର ଏନର୍ଜି ସରିଗଲାଣି। ଭାଇ ଆଉ ଚାଲି ପାରୁନାହାନ୍ତି, କାରଣ ପୁରା ଝାଳ ଫାଳ ବି ବାହାରିଗଲାଣି। ଗରମ ପ୍ରବଳ ଜୋର ହେଉଛି।
ପାହାଡ଼ ଚଢୁଛୁ, ଗରମ ନା ପାହାଡ଼ ଚଢୁଛୁ।
ପାହାଡ଼ ବି ତ ଏଇଟା ଆକ୍ଚୁଆଲି ପାହାଡ଼ ଯୋଗୁଁ ବି ପାହାଡ଼ ଜଳୁଛି, ତା ସହିତ ଆମେ ବି ଜଳୁଛୁ।
ସାଙ୍ଗମାନେ, ଏ ମ୍ୟୁଜିୟମଟି ବୁଲିକି ମୁଁ ଯାହା ଷ୍ଟଡି କଲି, ଏ ମ୍ୟୁଜିୟମଟି ହେଉଛି ପ୍ରେମୀ ଯୁଗଳମାନଙ୍କ ପାଇଁ ପୁରା ପରଫେକ୍ଟ ଅଛି। ଫ୍ୟାମିଲିମାନଙ୍କ ପାଇଁ ଏତେ ଉପଯୁକ୍ତ ନୁହଁ। ଅବଶ୍ୟ ଫ୍ୟାମିଲି ଆସିଲେ ବୁଲାବୁଲି କରିପାରିବେ, କିନ୍ତୁ ବେଶୀ ପରସେଣ୍ଟ ଆମର ପ୍ରେମୀ ଯୁଗଳମାନଙ୍କ ପାଇଁ ଇଏ ବହୁତ ବଢ଼ିଆ ଜାଗାଟି। ଏମାନେ ପ୍ରେମୀ ଯୁଗଳମାନେ ଆସିଲେ ସେମାନେ ବହୁତ ଭଲ ଶାନ୍ତିରେ ଗପସପ କରିପାରିବେ। ତାଙ୍କୁ ଏଠି କେହି ଡିଷ୍ଟର୍ବ କରିବାର ନାହିଁ, କାରଣ ଏଇଟା ହେଉଛି ଶାନ୍ତ ପରିବେଶ। ଏଠି କେହି ବିଶେଷ ଲୋକ ଆସିବାର ନାହିଁ। ତାଙ୍କୁ ଏଇ ଜାଗାଟି ପୁରା ପରଫେକ୍ଟ। ସେମାନେ ଶାନ୍ତିରେ ନିଜ ନିଜ କଥାକୁ ନିଜ ନିଜ ଭିତରେ ସେୟାର କରିପାରିବେ।
ସାଙ୍ଗମାନେ, ଯିବା ଆଉ ଟିକେ ଆଗକୁ ଯିବା, ଆଗରେ ଦେଖିବା ଆଉ କ'ଣ ସବୁ ଦୃଶ୍ୟମାନ ରହିଛି। ମନ୍ଦିର ଗୋଟେ, ଦୁଇଟା ମନ୍ଦିର ଅଛି। କେଉଁ ମନ୍ଦିର ମୁଁ ବି ଜାଣିନି, ଟିକେ ପାଖକୁ ଗଲେ ଜଣାପଡ଼ିବ। ସାଙ୍ଗମାନେ, ଇଏ ହେଉଛି ତ୍ରିନାଥ ମନ୍ଦିର। ପ୍ରଭୁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଏଠି ପୂଜା ପାଉଛନ୍ତି। ତା ପାଖକୁ ଲାଗି ଆଉ ଗୋଟେ ବି ମନ୍ଦିର ଅଛି। ଏ ମନ୍ଦିରଟି ହେଉଛି ଇଏ ମହାପୁରୁଷ ଲେଖା ହେଇଛି, କିନ୍ତୁ କେଉଁ ମହାପୁରୁଷ କହିପାରିବିନି। ଏଠି ମହାପୁରୁଷ ବୋଲି ଖାଲି ଲେଖା ହେଇଛି। ଏ କେଉଁ ମାନେ ବାବାଙ୍କର ବୋଧେ ସମାଧି ହେଇଥିବ। ସାଙ୍ଗମାନେ, ଏଠି ଯେଉଁ ଦୃଶ୍ୟମାନ ଦେଖୁଛନ୍ତି, ଏ ଦୃଶ୍ୟ ଆମେ ଯେତେବେଳେ ଛୋଟବେଳେ ହେଇଥିଲୁ, ଛୋଟ ହେଇଥିଲୁ, ସେ ସମୟରେ ଏଠି ଆସିଥିଲୁ। ଏଇଟା ବହୁତ ପୁରୁଣା ଜାଗାଟା।
ବହୁତ ଷ୍ଟାର୍ଟିଂ ସମୟରୁ ଏ ଜିନିଷଟି ଅଛି ଏଇ ଜାଗାରେ, ସେ ଆଜି ପର୍ଯ୍ୟନ୍ତ ସେମିତି ଅଛି, କିଛି ଭାଙ୍ଗି ଭୁଙ୍ଗି ଗଲାଣି। ଭାଇ ସେଠି ବସି ବସି ପୁରା ଥକି ଗଲେଣି।
ପାହାଡ଼ ଚଢ଼ା ହଉଛି, ଥକିବି ଆଉ ଏନର୍ଜି କୋଉଠୁ ଆସିବ?
ପାହାଡ଼ ଚଢ଼ି ଚଢ଼ି ଥକି ଗଲେଣି।
ଭଗ୍ନ ଅବସ୍ଥାରେ କିଛି ଅଛି।
ଆକ୍ଚୁଆଲି ଝାଳ ବହୁତ ବହୁଛି, କାରଣ ଗରମ ପ୍ରବଳ ଜୋର ହେଉଛି। ଉପରୁ ଯିବା, ଉପରେ ତ ଆଉ କିଛି ନାହିଁ ବୋଧେ, ସେଇ ପୁରୁଣା ଜିନିଷ ଅଛି ବୋଧେ।
ଡାଙ୍କରେ ଗୋଟେ ଉପରେ ମୁଁ ଦେଖିଛି, ମତେ ଗୋଟେ ଗୋଲିଆ ସ୍ତୂପ ଟାଇପ୍ ଗୋଟେ ଥିଲା ଡାଙ୍କରେ।
ଡାଣ କରେ?
ହଁ।
ଚାଲ ଯିବା ଦେଖିବା।
ମୁଁ ଆସିଥିଲି ସ୍କୁଲ ଟାଇମରେ ଥରେ।
ସେଇ ସେ ବହୁତ ପୁରୁଣା ହେଇଗଲାଣି ଆସିଥିଲେ, କାରଣ ଦେଖିବା ସେଠି କ'ଣ ସ୍ତୂପ ଅଛି। ଚାଲ ଯିବା, ଝାଳ ବୋଉ ବାହାରେ ଗଲେ ଏନର୍ଜି ଟିକେ ନେବା ଆଉ।
ଗୋଟାଏ।
ମାନେ 20 ଟଙ୍କା ଟିକଟରେ ପ୍ଲେସ୍ ବହୁତ ବଢ଼ିଆ ଅଛି। ଆଇଦର ଯାହାର ଯଦି କପୁଲ ଥିବେ, ଏ ଜାଗା ପାଇଁ ସବୁଠାରୁ ବେଟର୍ ଜାଗା, କାରଣ ଆମର ତ କେହି କପୁଲ ନାହାନ୍ତି, ଆମେ 2 ଜଣ ସାଙ୍ଗ ହେଇ ପଳେଇ ଯାଇଛୁ। ଆଉ ଯଦି କିଏ ମୋ ମାନେ ସାଙ୍ଗରେ ଥାଆନ୍ତା, ମୁଁ ଆଉ ଆଗ ଡାକି ନଥାନ୍ତି, ମୁଁ ଧରିକି ପଳେଇ ଯାଇଥାନ୍ତି ଏକା ଏକା।
ମୁଁ ଆଗକୁ
ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ ମହାସ୍ତୂପ। ଗୋଟେ ଦେଖିବା ମହାସ୍ତୂପ କ'ଣ। ମୁଁ ଯେତେ ଛୋଟବେଳେ ଆସିଛି ମୁଁ ବି ଦେଖିନି, ବର୍ତ୍ତମାନ ବି ଯାଉଛି ଦେଖି ମହାସ୍ତୂପ କ'ଣ ଅଛି। ସାଙ୍ଗମାନେ, ମୁଁ ପହଞ୍ଚିଗଲି ସେ ମହାସ୍ତୂପ ଜାଗାରେ। ବର୍ତ୍ତମାନ ଦେଖିପାରୁଥିବେ ଇଏ ଯେଉଁ ମହାସ୍ତୂପ ହେଇଛି, ମୁଁ କ'ଣ ଉପରକୁ ଯାଇ ସ୍ତୂପ କରିବି, ମୋର ଥୋପ ବାହାରିଗଲା ଏଠି।
ଦେଖା ବାଜିଲାଣି।
ଇଏ ଉପରକୁ ଯାଇପାରିବି ନ ଯାଇ, ଯେତିକି ପାହାଚ ଉଞ୍ଚା ହେଲାଣି, ମୋର ଦଫରା ବାହାରିଲାଣି। ମୋ ସ୍ତୂପ ଥାଉ, ମୁଁ ଏଇଠୁ ଦେଖି ସାରିଲିଣି ସ୍ତୂପ। ଯିବା।
ହଁ ଚାଲ, ଖରାଦିନେ ଆସିବା କିନ୍ତୁ ଅବସ୍ଥା ଖରାପ ହବ ଆଉ।
ହଁ ଚାଲ ଦେଖିବା।
108 1352 ପାହାଚ।
ଜାଣି 1352 ପାହାଚ ଚଢ଼ିବାକୁ ପଡ଼ିବ। ତ ଛୋଟବେଳେ ଆସିଛି କିନ୍ତୁ ଜାଣିନି ଏତେ ପାହାଚ ଅଛି ବୋଲିକି, ନହେଲେ ଏନର୍ଜି ସାଙ୍ଗରେ ନେଇ ପଳେଇ ଆସିଥାନ୍ତୁ। ଆମେ କହିଲୁ ସେ ଟିକେ ଭିତରେ ବୁଲାବୁଲି କରିକି ପଳେଇଯିବୁ, କିନ୍ତୁ ଭିତର ବାସ୍ ମ୍ୟୁଜିୟମ୍ ଦେଖିବାର ପ୍ଲାନିଂ ଥିଲା, ନଥିଲେ ଆମେ ସେଇଠୁ ଦେଖି ଆପଣଙ୍କୁ ପଳେଇ ଯାଇଥାନ୍ତୁ, ବାହାର ଦୃଶ୍ୟମାନେ କେବେ ଦେଖେଇ ନଥାନ୍ତୁ।
ମ୍ୟୁଜିୟମଟା ଦେଖିବାର ପ୍ଲାନିଂ ଥିଲା।
ଓ ଭାଇ, ଭାଇ କ'ଣ ଇଆଡ଼େ ଗଲେ କୁଆଡ଼େ ହଜିଗଲେ ନା କ'ଣ? ଭାଇ କ'ଣ ଝାଡ଼ା ଫାଡ଼ା ମାଇଲା କି? ଭାଇ କ'ଣ ଝାଡ଼ା ଫାଡ଼ା ମାଇଲା ନା କ'ଣ ପଳେଇଲା, ଦେଖା ଦେଲା ନାହିଁ। ଏ ଭାଇ ଆଇଲା ଆଇଲା ଆଇଲା। ହଁ, ବୁଦ୍ଧଙ୍କର ନୂଆ ମୂର୍ତ୍ତି ଖୋଜୁଛ?
ଏଇଠି ସବୁ ମିଳୁଛି ନା, କାଳେ ନୂଆ ଆଉ କିଛି ମିଳିଯିବ, ସେଇଥିପାଇଁ ମୁଁ ଖୋଜୁଥିଲି ଭିତରେ ବସିକି।
ଆଚ୍ଛା ଆଚ୍ଛା, ନା ଯେଉଁ ଆମର ଜଗନ୍ନାଥ ଖୋଜୁଥିଲା, ଆମର କିଏ କହିଲା ଯେଉଁ ବିଶ୍ୱବସୁ, ବିଶ୍ୱବସୁ ଏଇଆ ଖୋଜି ଖୋଜି ବୋଧେ ଯାଇଛ ବୋଧେ।
ହଁ, ଯାଅ ତମେ ଦେଖ।
ସାଙ୍ଗମାନେ, ଏଇ ଯେଉଁ ରାସ୍ତା ପଡ଼ିଛି, ଟିକେ ଯିବା ଭିତରୁ ଦେଖି ଯିବା, ଏଠି ଦେଖିବା କ'ଣ ଅଛି, ଟିକେ ଟିକେ ଦେଖିବା।
ଆଜି ସିଏ ନାହିଁ, କିନ୍ତୁ ପୁରା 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 ଭିତରୁ ଖୋଜିଲେ ପାଇଯିବ।
ଭିତରୁ ପାଇଯିବ।
ପୁରା ତମେ ଇଏ କରିବ।
ଆକ୍ଚୁଆଲି ମୋତେ ଯାହା ଲାଗୁଛି, ଏଇ ଯେଉଁ ରାସ୍ତାଟି ପଡ଼ିଛି, ଇଏ ମାନେ କେବଳ ମାନେ କପୁଲ ମାନଙ୍କ ପାଇଁ ରାସ୍ତା, କାରଣ ଏ ରାସ୍ତା ଅସମ୍ଭବ ଜିନିଷ, ପାହାଡ଼ ଉପରେ ଏ ରାସ୍ତା କେଉଁଠୁ ହେବ? ଦେଖିବା ଯଦି କିଏ ମିଳିଯିବ କାଳେ। ଆରେ ଚାରିଆଡ଼େ ତ ରାସ୍ତା ପଡ଼ିଛି, ଇଆଡ଼େ ଗୋଟେ ଭାଇ ରାସ୍ତା ପଡ଼ିଛି ସାଙ୍ଗମାନେ, ଇଆଡ଼େ ଗୋଟେ ରାସ୍ତା ପଡ଼ିଛି, କୁଆଡ଼େ ଯିବି? ତା ବଦଳରେ ନ ଯିବାଟା ହିଁ ଭଲ ହେବ, ଫେରିଯିବାଟା ଭଲ ହେବ। ଚାଲ ଚାଲ ପଳେଇବାଟା ବେଟର୍ ହେବ। ଏ ଦିଆଡ଼ୁ କ୍ରସିଂ ଲାଇନ୍ ମାରିଛି, ଆଉ ମୁଁ ଯିବି କୁଆଡ଼େ ଏଇନାକେ? କୁଆଡ଼େ ଯାଇ କୁଆଡ଼େ ବାହାରିବି ନଈ ପଠା ଫଟାରେ ଫେର ଅସୁବିଧା କଥା, ନହେଲେ କିଏ କେଉଁଠି ଯୁଗଳ ମୂର୍ତ୍ତି କ'ଣ ଥିବେ ଫେର ଅସୁବିଧା ହେବ, ଫେର ମାନେ କ୍ୟାମେରାରେ କ୍ୟାପଚର୍ ହେଇଗଲେ ଫେର ଅସୁବିଧା କଥା। ସାଙ୍ଗମାନେ ଯିବା, ସମୟ ହେଇଗଲାଣି, ବହୁତ ବୁଲା ହେଇଗଲା, ପୁରା ଏନର୍ଜି ସର୍ଟ ହେଇଗଲାଣି। ତାପରେ ସେମାନେ ଡାକ ପକେଇଲେଣି ପଳେଇ ଆସ ପଳେଇ ଆସ ବୋଲିକି। ଟାଇମ୍ କେତେ ହେଲାଣି?
5:40।
5:40, ଲଗଭଗ 6ଟା ଭିତରେ ବନ୍ଦ ହେବ। ସାଙ୍ଗମାନେ, ଇଏ ଥିଲା ଲଳିତଗିରି ବୌଦ୍ଧ ଧର୍ମର ପାର୍କ ମାନେ ମ୍ୟୁଜିୟମ୍। ଆଉ ସାଙ୍ଗମାନେ, ମୋତେ ବହୁତ ଖରାପ ଲାଗୁଛି, ବହୁତ ଦୁଃଖ ଲାଗିଲା, କାହିଁକିନା ମୁଁ ଭିତର ଦୃଶ୍ୟମାନ ଆପଣଙ୍କୁ ଦେଖାଇ ପାରିଲିନି, ଯାହା ଦେଖେଇଲି ବାହାର ଦୃଶ୍ୟମାନ, କାହିଁକିନା ଭିତରେ ତ କ୍ୟାମେରା ଆଲାଉ ନାହିଁ, ସେଥିପାଇଁ ଆପଣଙ୍କୁ ଦେଖାଇ ପାରିଲିନି। ହେବନି, ଏବେ ତ ଘରକୁ ଫେରିବା, ସଞ୍ଜ ହେଇଗଲାଣି। ବର୍ତ୍ତମାନ ଟିକେ ବଜାର ଯିବା, ଏନର୍ଜି ଟିକେ ବାଗେଇକି ଦମ୍ କରିକି ନେବା ଟିକେ। ସାଙ୍ଗମାନେ, ଏତେ ପରିଶ୍ରମ ପରେ ହାତରେ ଆସି ପହଞ୍ଚିଲା ଏନର୍ଜି। ଏନର୍ଜି ମାରିସାରିଲା ପରେ ଯାଇ କଥାବାର୍ତ୍ତା। ଭାଇ, ପଇସା ଅଛି ତ?
ତମେ ଦବ।
ଭାଇ, ପଇସା ଅଛି, ପିଅ, ଅଛି ତ?
ତମେ ତ ଅଛ ଆଉ କଣ?
ଭାଇ, ମୁଁ ମୋର ପିଇକି ପଳେଇବି। ଇଏ ପିଇ ସାରିଲାଣି।
ଅର୍ଡର ତମେ ଦେଇଛ, ତମେ ବୁଝିବ।
ମୁଁ ଅର୍ଡର ଫର୍ଡର କିଛି ଦେଇନି।
ତମେ ଅର୍ଡର ଦେଇଛ।
ହଉ, ପିଇ ସାରିଲା ପରେ କଥାବାର୍ତ୍ତା।
ଯିଏ order ଦେଇଛି।
ଭାଇ, ମୁଁ କିଏ ଚିହ୍ନିନି, ଆଗ ଆଠରେ ପଇସା ନେବା।
ଟେଷ୍ଟ ଭଲ ଅଛି ନାଇଁ?
ସାଙ୍ଗମାନେ, ଯଦି ଭିଡ଼ିଓଟି ମନକୁ ଛୁଇଁଥିବ, ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି, କାରଣ ଏନର୍ଜି ପଶିଗଲା, ଧଡ଼ା ଧଡ଼ ବାହାରିଲା ମୋ ପାଟିରୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।